ରାୟଗଡ଼ା ସହରର ପୋଲିସ ଥାନା ଘେରାଉ କଲେ ଟ୍ରକ୍ ମାଲିକ ସଂଘ ସଦସ୍ୟମାନେ। ସୂଚନା ଅନୁଯାୟୀ, ବିଳମ୍ବିତ ରାତ୍ର ସମୟରେ ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ରାତି 3ଟା ବେଳେ ଡ୍ରାଇଭରଙ୍କ ଘରୁ ଉଠାଇ ଆଣି ଥାନାରେ ଅଟକ ରଖିଛନ୍ତି। ଏହାକୁ ବିରୋଧ କରି ଶହ ଶହ ଡ୍ରାଇଭରମାନେ ଥାନା ସମ୍ମୁଖରେ ଟ୍ରକ୍ ରଖି ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିବା ଦେଖିବାକୁ ମିଳିଛି। ଫଳରେ ଆନ୍ଧ୍ରା ଓ ଓଡ଼ିଶା ଗମନାଗମନ ଆଂଶିକ ଭାବରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ୟେଲ୍ଲା କୋଣ୍ଡାବାବୁ କହିବା ଅନୁଯାୟୀ, ବିନା ନୋଟିସ୍ ପ୍ରଦାନ କରି ଅକାରଣରେ ଡ୍ରାଇଭରଙ୍କୁ ବିଳମ୍ବିତ ରାତିରେ ଗିରଫ କରିବା ବେଆଇନ ବୋଲି ପ୍ରତିବାଦ ଜଣାଇଥିବା ଦେଖିବାକୁ ମିଳିଛି। ସେଥିପାଇଁ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ପୋଲିସ ଥାନା ସମ୍ମୁଖରେ ଧାରଣା ଦେଇ ବସିଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ଅଧିକାରୀ ଏସ୍ଡିପିଓ ଏବଂ ଭାରପ୍ରାପ୍ତ ଅଧିକାରୀ ଜେକେବିକେ କନ୍ନର ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ବୁଝାମଣା କରୁଥିବା ଦେଖିବାକୁ ମିଳିଛି।
ଆଜ୍ଞା,
ଟିକେ ହାତ।
ଓକେ।
ହଁ, ବାସ୍।
ଆଜ୍ଞା, କହିବେ ଯୋଉ ଥାନା ଘେରାଉ ହେଇଛି, କ'ଣ କାରଣ କ'ଣ ସାର୍?
ଆଜି ପ୍ରଥମେ ମିଡ଼ିଆ ବନ୍ଧୁଗଣଙ୍କୁ ମୋର ନମସ୍କାର ଆଜ୍ଞା। ଆଜି ଦେଖନ୍ତୁ, ସକାଳ 3ଟାରେ ଗୋଟେ ସାଧାରଣ ଲୋକ, ମୋ ଡ୍ରାଇଭର, ବିନା କାରଣ ବିନା ନୋଟିସ୍ ରେ ତାକୁ 10-15 ଲୋକ ଯାଇକି ଆରେଷ୍ଟ କରିକି ଆଣିଲେ। ସେ କ'ଣ ଟେରରିଷ୍ଟ କି ନା ସେ କ'ଣ ନକ୍ସଲେଟ୍ କି ନା ସେ କ'ଣ ଚୋର? ଗୋଟେ ସାଧାରଣ ଲୋକ କମ୍ ସେ କମ୍ ଏତିକି ଯଦି ଆରେଷ୍ଟ ୱାରେଣ୍ଟ ଥିଲେ ଆମକୁ କହିବେନି? ଯଦି ଆରେଷ୍ଟ ୱାରେଣ୍ଟ ଥିଲେ ଆମେ କୋର୍ଟରେ ସବମିଟ୍ କରିକିନା ଇଏ କରିଥାନ୍ତେ ନା। ଲ୍ୟାଣ୍ଡ ଅର୍ଡ଼ରକୁ ଆମେ ସାହାଯ୍ୟ କରୁଛୁ 4ଟା ୟୁନିୟନ ଦ୍ୱାରା, ଆମେ ପବ୍ଲିକ ଦ୍ୱାରା ରାୟଗଡ଼ାରେ ଗୋଟେ ଶାନ୍ତି ବାତାବରଣ ଚାଲୁଛି। ତୁମମାନେ କାହିଁକି ଏମିତି ଇଏ କରୁଛନ୍ତି?
ଗରିବ ଲୋକ ଗୋଟେ
ଗରିବ ଲୋକଙ୍କୁ ଉପରେ ଇଏ କରୁଛନ୍ତି।
ଲୋକ
ସେଟା କରୋଡ଼ପତି ଏନ୍ ଭାସ୍କର, ମୁଁ କେସ୍ ଦେଇଛି, ମୋର ଥ୍ରେଟନିଂ, ମୋର ଲାଇଫ୍ ଥ୍ରେଟନିଂ ଅଛି, ତାକୁ ଆଜ୍ଞା ଆରେଷ୍ଟ କଲେନି।
କା ନାଁରେ? କା ନାଁରେ?
ଏନ୍ ଭାସ୍କର ଆଣ୍ଡ ପୁଅ and N Bhaskar and son and others, ଆ ନାଁରେ ମୁଁ କମ୍ପ୍ଲେଣ୍ଟ ଦେଇଛି, ଏସ୍ପିକି ଦେଇଛି, ଆଡ଼ିସନାଲ୍ ଏସ୍ପି ଦେଇଛି, ଥାନାରେ ଦେଇଛି। ଆଙ୍କମାନେ କାହିଁକି ଆରେଷ୍ଟ କରିବେନି?
ଅନ୍ କର।
ହଁ, ଏତେ ନକ୍ସଲାଇଟ୍ ପଇସା ଖାଇଯାଇକି, କମ୍ୟୁନିଟି ପଇସା ସବୁ ଖାଇଯାଇକି, ଆମର ୟୁନିୟନ ପଇସା ଖାଇଯାଇକି, ଏତେ ଚୋରକୁ ଏତେ ସିକ୍ୟୁରିଟି କି ପାଇଁ?
ଗରିବ ଲୋକ।
ଏତେ ସିକ୍ୟୁରିଟି କି ପାଇଁ ଆଜ୍ଞା? ଗୋଟେ ଚୋରକୁ ସିକ୍ୟୁରିଟି ଦେବେ କି ଆପଣମାନେ?
ହେଲେ ଏବେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ ସାର୍?
ମୁଁ ଦେଖନ୍ତୁ, ଆଜି ମୁଁ କହିବା କଥା, ଚୋରକୁ ସିକ୍ୟୁରିଟି ଦେବାର ନାହିଁ, ଚୋରକୁ ସିକ୍ୟୁରିଟି ଦେବାର ନାହିଁ। ଯଦି ସିକ୍ୟୁରିଟି ଦେଲେ ମୁଁ ଏଠୁ ବାହାରିବନି। ଯେତେ ରିସ୍କ ହେଲେ ମୁଁ ଅଛିକା, ଆମ ସହିତ ଗାଁ ସବୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ବାସୀ ସବୁ ଏଠିକି ଆଟେଣ୍ଡ ହେବେ। ମୋର ନିବେଦନ, ବିନା କାରଣରେ ମୋ ଡ୍ରାଇଭରକୁ କି ପାଇଁ ଆରେଷ୍ଟ କଲେ ବିନା ନୋଟିସରେ? ସାଧାରଣ ଲୋକ, ଗରିବ ଲୋକ, ଗରିବ ଲୋକଙ୍କୁ ଏମିତି ବିନା କାରଣରେ ଆରେଷ୍ଟ କରିଦେଇକି ତୁମେ ଚୋର ଲୋକକୁ କି ପାଇଁ ଛାଡ଼ି ଦେଉଛନ୍ତି?
Thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।